ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀରେ କେନ୍ଦୁଝର ଡିଡି କଲେଜ ଗୋପବନ୍ଧୁ ଛାତ୍ରାବାସରେ ଏବିଭିପି କେନ୍ଦୁଝର ଶାଖା ତରଫରୁ ଜୟନ୍ତୀ ପାଳନ କରାଗଲା। ଏ କାର୍ଯ୍ୟକ୍ରମରେ କେନ୍ଦୁଝର ନଗର ସମ୍ପାଦକ ଶ୍ରୀତମ ସୂତ୍ରଧର ଓ ନଗର କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତିନାଥ ଦୁଇ ମହାପୁରୁଷ ଜୀବନ ଓ ତାଙ୍କର ଜନ୍ମ ଜୟନ୍ତୀ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ବିଦ୍ୟାର୍ଥୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇଥିଲେ। ଏ କାର୍ଯ୍ୟକ୍ରମରେ ହଷ୍ଟେଲରେ ଥିବା ବିଦ୍ୟାର୍ଥୀମାନେ ମହାପୁରୁଷ ଦୁଇ ଜଣଙ୍କ ଜୟନ୍ତୀରେ ଯୋଗଦେବା ସହ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ନଗର ସମ୍ପାଦକ ଶ୍ରୀତମ ସୂତ୍ରଧର, ନଗର କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତିନାଥ, ସୋସିଆଲ ମିଡିଆ ସଂଯୋଜକ ସୌମ୍ୟରଞ୍ଜନ ସ୍ୱାଇଁ, ଓମପ୍ରକାଶ ସାହୁ, ବିନୀତ ମିଶ୍ର, ଦୀପକ ସଦାନନ୍ଦ ଓ ସଂଗଠନ ସମ୍ପାଦକ ସମ୍ବିତ ପ୍ରସାଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମୋହନ ମୁରନ୍ତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।